ଜୟ ମା ମଙ୍ଗଳା, ନମସ୍କାର ସମସ୍ତଙ୍କୁ। ଦୀପାବଳିରେ ନା ଭାଗଦୌଡ଼ କରି କରି ଆଉ ଇଚ୍ଛା ହେଲାନି ଘରେ ରୋଷେଇ କରି ଖାଇବା ପାଇଁ। ତ ମୁଁ ଆଙ୍କୁ କହିଲି, ହୋଟେଲରୁ ଆଜି କିଛି ମଗେଇ ଖାଇଦେବା। ତ ମୁଁ ହୋଟେଲରୁ ମଗେଇଥିଲି, ଏଇଟା ହେଉଛି କଡ଼ି ପକୋଡ଼ା। କଡ଼ି ପକୋଡ଼ା ତ ନା ପଞ୍ଜାବରେ ବହୁତ ଟେଷ୍ଟି ବନାନ୍ତି। ଆଉ ଗୋଟେ ହେଉଛି ରାଜମା। ରାଜମା ବି ବହୁତ ମାନେ ଟେଷ୍ଟି ଲାଗେ ଏଠିକାର ପଞ୍ଜାବର। ଆଉ ଆ ସହିତ ନା ରାଜମା ଚାଉଳ କିମ୍ବା କଡ଼ି ଚାଉଳ ଖାଇବେ ନା, ଏତେ ଟେଷ୍ଟି ଆପଣମାନେ। ତା ସହିତ ଆଉ ଗୋଟେ ତରକାରୀ ଥିଲା, ଯାହାକି ହେଉଛି କାବୁଲ ଚଣା ଆଉ ପନିର। କାବୁଲ ଚଣା ଆଉ ପନିର ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା। ତାପରେ ପିଲାମାନଙ୍କୁ ବି ବହୁତ ପସନ୍ଦ, କାରଣ ପନିର ତ ପିଲାମାନଙ୍କୁ ବହୁତ ଭଲ ଲାଗେ ଏମିତି ଖାଇବା ପାଇଁ। ଆଉ ତା ସହିତ ଛୋଲା ତ ବହୁତ ଟେଷ୍ଟି ଲାଗୁଥିଲା ତରକାରୀ। ଏଇଟା ହେଉଛି କ'ଣ କହିଲେ, ନାନ୍ ସହିତ ମୁଁ ମଗେଇଥିଲି। କିନ୍ତୁ ଯଦି ଆପଣମାନେ ଚାହିଁବେ ନା, ତ ଭାତ ଅପେକ୍ଷା ଏଠି ନାନ୍ ଆଉ ଏ ଯେଉଁ ସବଜି ସବୁ ବହୁତ କମ୍ ପ୍ରାଇସ୍ରେ ବି ମିଳିଯାଏ, ମାନେ ମିଳିଯାଏ। ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଭାତ ତ ଆମ ଓଡ଼ିଶା ଭଳିଆ, ମାନେ ଯେଉଁ ଭାତ ତରକାରୀ ଯାହା ସବୁ ଆଇଟମ୍ ସବୁ ମିଳେ ଆମ ଓଡ଼ିଶାରେ, ଏସବୁ ଏଠି ଏତେ ଖାସ୍ ମିଳେନି। କିନ୍ତୁ ରୁଟି ସହିତ ଯାହା ବି ମାନେ ଯେଉଁ ଆଇଟମ୍ ଏସବୁ ଥାଏ ଏଠି, ତ ସେଇଟା ବହୁତ ଭଲ ମିଳେ। ଆଉ ଏଠି ତା ସହିତ ଯେଉଁ ସାଲାଡ଼ ରହିଛି, ପିଆଜ ସାଲାଡ଼ ତ ମାନେ ସିଜିନ୍ ଅନୁସାରେ ଯାହା ସବୁ ଆସେ ସେମିତି ଦେଇଦିଅନ୍ତି, କାହିଁକିନା ତା ସହିତ କାକୁଡ଼ି କେତେବେଳେ ରହିଥାଏ, ନହେଲେ କେତେବେଳେ ଏମିତି ଗାଜର ଆଉ ମୂଳା ତାକୁ ବି କାଟିକି ଏମିତି ଦେଇଦିଅନ୍ତି ସାଲାଡ଼ ବନେଇକି। ଆଉ ତା ସହିତ ଆଚାର ବି ଟିକେ ଦିଅନ୍ତି। ଆଉ ଏଠି ମୁଁ ଯେଉଁ ରାଇତା କାଢ଼ୁଛି, କାରଣ ରାଇତା ତ ନିହାତି ଦିଅନ୍ତି, ଯେଉଁ ଛାଚ କିମ୍ବା ରାଇତା ଯାହା ବି କହିପାରିବେ। ତ ରାଇତା ହେଉଛି ନା ମୋତେ ସବୁଠୁ ଅଧିକ ମାନେ ଏଇ ଆଇଟମ୍ ସାଙ୍ଗରେ ଯେତେ ସବୁ ଆସେ ନା, ସବୁଠୁ ଅଧିକ ରାଇତାଟା ଭଲ ଲାଗେ। କାହିଁକିନା ରାଇତାରେ ଯେଉଁ ବୁନ୍ଦି ସବୁ ପଡ଼େ ନା, ତ ସେ ବୁନ୍ଦି ଖାଇବା ପାଇଁ ମୋତେ ବହୁତ ଟେଷ୍ଟି ଲାଗେ। ଆଉ ସବୁଠୁ ଅଧିକା ନା ଖରା ମାସରେ ଏ ଯେଉଁ ଦହି ପାଣିଟା ପିଇବା ପାଇଁ ନା ବହୁତ ଟେଷ୍ଟି ଲାଗେ। ତ ଖଟା ଖଟା ଟିକେ ଲାଗେ, ତା ସହିତ ଟିକେ ଧନିଆ ପତ୍ର କିମ୍ବା ରାଇତା ତ ବିଭିନ୍ନ ପ୍ରକାର ଥାଏ, ଆପଣ ଯେକୌଣସି ରାଇତା ଆଣିପାରିବେ। ଏଇଟା ସିମ୍ପଲ୍ ରାଇତା, ଯେଉଁଟା କେବଳ ବୁନ୍ଦି ପଡ଼ିଛି ବାସ୍, ଆଉ କିଛି ନାହିଁ। ନହେଲେ କେତେବେଳେ କେମିତି ଏମିତି ଆଳୁ ବି, ମାନେ ସିଝା ଆଳୁ ବି କୋରିକି ପକାଇଥାନ୍ତି, ନହେଲେ ଛୋଟ ଛୋଟ କରିକି ପିଆଜ କାଟିକି ପକାଇଥାନ୍ତି କିମ୍ବା କାକୁଡ଼ି ବି କାଟି ପକାଇଥାନ୍ତି। ବିଭିନ୍ନ ପ୍ରକାର ମାନେ ଯେଉଁ ମସଲା ପଡ଼ିକି ଏମିତି ତିଆରି କରନ୍ତି କେତେବେଳେ କେମିତି। ତ ଏଠି ଆଚାର ମୁଁ ରଖିଥିଲି। ଆଚାର ବି ଏମିତି ସିମ୍ପଲ୍, ବାସ୍ ଯେଉଁ ମୂଳା କିମ୍ବା ଆଉ ଗାଜର ଆଉ ଗୋଟେ ଲେମ୍ବୁ। ଆମ୍ବ ନଥାଏ, ଆମ୍ବ ତ କେବଳ ସିଜିନ୍ ଅନୁସାରେ ମିଳେ, ଏଥିରେ ଆମ୍ବ ନୁହେଁ। ଯାହା ପନିପରିବା ଶୀତ ମାସରେ ଯେଉଁ ଅଧିକ ପନିପରିବା, ସେଇ ପନିପରିବାକୁ ମାନେ ଗାଜର ଏମିତି ସବୁ କୋବି ଫୋବି ମିଶାଇକି, ଅଦରକ ଏସବୁ ମିଶାଇକି ମାନେ ଆଚାର ବନେଇ ଦିଅନ୍ତି। କିନ୍ତୁ ବହୁତ ଟେଷ୍ଟି ଲାଗେ ଆଚାର ବି। ଆଉ ତା ସହିତ ରହିଥାଏ ତିନି ପ୍ରକାର ଚଟଣି। ତିନି ପ୍ରକାର ଚଟଣି ହେଉଛି କି, ଗୋଟେ ହେଉଛି ମାନେ ମିଠା ଚଟଣି, ଯେଉଁଟାକି ଛୋଟ ଛୋଟ କରିକି ପିଆଜ କାଟିକି ତା ସହିତ ଟିକେ ଯେଉଁ ତେନ୍ତୁଳି ପାଣି କିମ୍ବା ମିଠା ଟିକେ ଦେଇଥିବେ। ଏତେ ଖାସ୍ ଲାଗେନି ସେଟା, କିନ୍ତୁ ମୋତେ ତ ଭଲ ଲାଗେନି, ବାକି ଲୋକଙ୍କୁ ତ ଭଲ ଲାଗୁଥିବ, ସେମାନେ ଖାଉଥିବେ ନିହାତି, ସେଥିପାଇଁ ବନୁଛି। ତ ମିଠା ରହିଲା ଯେଉଁଥିପାଇଁ କି ଏଇଟା ଦେଖନ୍ତୁ, ଯେଉଁ ମୁଁ କହୁଥିଲି ବର୍ତ୍ତମାନ ପିଆଜ ଆଉ ଟିକେ ମାନେ ତେନ୍ତୁଳି ପାଣି ଟିକେ ପକାଇ ଦେଇଥିବେ, ଆଉ ତା ସହିତ ଟିକେ ମିଠା ଦେଇ ଦେଇଥିବେ। ଏତେ ଖାସ୍ ଲାଗେନି ଚଟଣିଟା। କିନ୍ତୁ ଆଉ ଯେଉଁ ଦୁଇଟା ଚଟଣି ରହିଥାଏ, ଗୋଟେ ତୀଖା ଆଉ ଗୋଟିଏ ଖଟା। ମାନେ ଖଟା ଚଟଣି କେଉଁଟା ହେଉଛି, ଏଇଟା ହେଉଛି ମାନେ ଖଟା ଚଟଣି ଟିକେ, ଯେଉଁଟାକି ଧନିଆ ପତ୍ର, ପୋଦିନା ପତ୍ର ଆଉ ତା ସହିତ ଟିକେ ଖଟା ପଡ଼ିଥାଏ, ବହୁତ ଟେଷ୍ଟି ଲାଗେ ଏ ଚଟଣିଟା। ଧନିଆ ଚଟଣି କିମ୍ବା ହରା ଚଟଣି ଯାହା ବି କହିପାରିବେ। ଆଉ ତା ସହିତ ଆଉ ଗୋଟେ ଚଟଣି ରହେ, ଯେଉଁଟାକି ତୀଖା, ବହୁତ ରାଗ। ତ ଏଇଟା ହେଉଛି ଟମାଟର ଆଉ ଲାଲ ମିର୍ଚି ଚଟଣି, ଏଇଟା ବହୁତ ତୀଖା ଲାଗେ। ତ ତିନି ପ୍ରକାର ଚଟଣି ଏଠି ରହିଗଲା, ତା ସହିତ ଦୁଇ ପ୍ରକାର ତରକାରୀ ଆଉ ସାଲାଡ଼, ତାପରେ ରାଇତା, ତା ସହିତ ଆଚାର ଟିକେ। ଆଉ ରହିଲା ମେନ୍ ଆଇଟମ୍ ଯେଉଁଟା ରହିଛି ନାନ୍। ନାନ୍ କିନ୍ତୁ ଏଠି ମାନେ ବହୁତ କମ୍ ପ୍ରାଇସ୍ରେ ମିଳେ, ଯେମିତିକି ଆମ ଓଡ଼ିଶାରେ ବିଲକୁଲ କମ୍ ପ୍ରାଇସ୍ରେ, ମାନେ 60-70 ଟଙ୍କା ଭିତରେ ଆମକୁ ଭାତ କିମ୍ବା ତା ସହିତ ଯେକୌଣସି ତରକାରୀ ଆଇଟମ୍ ମାନେ ବହୁତ ଶସ୍ତାରେ ମିଳିଯାଇପାରେ, ପେଟ ବି ପୁରା ହେଇଯାଇପାରେ। ତ ଏଠି ସେରକମ ଆର ପ୍ରାଇସ୍ ହେଉଛି ମାତ୍ର 70 ଟଙ୍କା। ତ ତା ସହିତ ଦୁଇଟା ନାନ୍ ପରଠା ରହିବ, ବାକି ଏସବୁ ଆଇଟମ୍ ରହିବ, ଆରାମସେ ପେଟ ଫୁଲିଯାଏ। କିନ୍ତୁ ଭାତ ଯଦି ଏଠି ଖାଇବାକୁ ଚାହିଁବେ ନା, ତ ମାନେ ପକେଟ୍ ହିଁ ଖାଲି ହେଇଯିବ। କମ୍ ସେ କମ୍ 1000 ପାଖାପାଖି ଲାଗିଯିବ, ତା ଉପରେ ବି ଲାଗିଯାଇପାରେ। ତ ଏଇଟା ମୁଁ କହିପାରିବିନି, ଅଧିକ ବି ଲାଗିଯାଇପାରେ ନନଭେଜ୍ ସହିତ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ ଜାଣିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ହାପି ଦିୱାଲି। ତ ଏବେ ଦିୱାଲି ତ ଅଛି ନା, ଦିୱାଲିର ସେକେଣ୍ଡ ଦିନ, ତ ହାପି ଦିୱାଲି। ତ ଏବେ ମୁଁ ରହୁଛି, ଯାଉଛି ଆମେ ଖାଇବୁ, ଭୋକ ହେଲାଣି। ତ ସମସ୍ତଙ୍କୁ ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ, ଜୟ ମା।